ସ୍ପର୍ଶରେ ପୁଲକିତ ଧରଣୀ ରାଣୀ। ଘାସ ଗାଲିଚାରେ ପଡ଼ିଛି ଟୋପା ଟୋପା କାକରବିନ୍ଦୁ, ଯାହାକି ବେଶ ମନଲୋଭା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୁହାଯାଉଥିବା କନ୍ଧମାଳରେ ଶୀତର ମଜା ଟିକେ ନିଆରା। ସେଇଥିପାଇଁ ତ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ବଢୁଛି ପର୍ଯ୍ୟଟକଙ୍କ ଗହଳି। କାହିଁକି ନା ଶୀତ ବଢ଼ିଲେ ଏଠାରେ ପାରଦ ଖସେ, ଆଉ ବରଫ ଚାଦର ଘୋଡ଼ାଇ ହୋଇ ଚିକମିକ କରୁଥିବା ଘାସ ଗାଲିଚାକୁ ଉପଭୋଗ କରିବାକୁ କିଏ ବା ନ ଚାହେଁ। ଜିଲ୍ଲାର ଧାନବିଲ, ଗାଡ଼ି ମୋଟରଗୁଡ଼ିକ ଉପରେ ସକାଳୁ ସକାଳୁ ବରଫ ଆସ୍ତରଣ ଜମିଥିବା ଦେଖିବାକୁ ମିଳିଛି। ଜାଡ଼ ବଢ଼ିବା ସଙ୍ଗେ ସଙ୍ଗେ କୁହୁଡ଼ି ଆସ୍ତରଣ ମଧ୍ୟ ଅଧିକ ସମୟ ରହୁଛି। ଶୀତର ପ୍ରକୋପ ଅଧିକ ଥିବାରୁ ସୂର୍ଯ୍ୟଙ୍କ ଆଗମନ ମଧ୍ୟ ବିଳମ୍ବ ହେଉଛି। ଏ ଶୀତରେ ଟିକେ ନିଜକୁ ଫିଟ୍ ରଖିବା ପାଇଁ କିଏ ପ୍ରାତଃ ଭ୍ରମଣ କରୁଛି ତ ଆଉ କିଏ ବ୍ୟାୟାମରେ ଲାଗିଛି। ପୁଣି କିଏ ନିଆଁ ପୁଆଁଉଛି ତ ଆଉ କିଏ ଚା ଦୋକାନରେ ଗରମା ଗରମ ଚାର ମଜା ନେଉଛି। ସକାଳୁ 9ଟା ପୂର୍ବରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ସେପଟେ ଜିଲ୍ଲାର ତାପମାତ୍ରା 2 ଅଙ୍କ ତଳକୁ ଖସି ଦାରିଙ୍ଗବାଡ଼ିରେ 3.5 ଡିଗ୍ରୀ ଓ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଶୁକ୍ରବାର ଫୁଲବାଣୀର ତାପମାତ୍ରା 6.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 7.5 ଡିଗ୍ରୀ ରହିଛି। ତେବେ ଶୀତ ସାମାନ୍ୟ କମିଥିଲେ ମଧ୍ୟ ଜାଡ଼ ମାଡ଼ରେ ଥରୁଛି କନ୍ଧମାଳ। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।